ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କର ମତ ଥିଲା କି ସାର୍, ଆପଣ କୋଶ୍ଚେନ୍ ଆଣନ୍ତୁ। ସେଇଥିପାଇଁ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ନେଇ ଆସିଛୁ। ୟୁନିଟ୍ 1ର ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ features of physical, cognitive, social, emotional and moral development during pre adolescence and adolescence, ଏଇ ଯେଉଁ ଟପିକ୍ଟା ଅଛି, ୟାର ଆମେ 30ଟା MCQ ନେଇ ଆସିଛୁ। ଆସନ୍ତୁ ଦେଖିବା କ'ଣ ରହିଛି MCQ। First ରହିଛି କି ପିଆଜେଙ୍କ ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ ଅନୁଯାୟୀ କେଉଁ ପର୍ଯ୍ୟାୟରେ କିଶୋରମାନେ ପରିକଳ୍ପିତ ଅବରୋହୀ ଯୁକ୍ତି ବା ହାଇପୋଥେଟିକାଲ ଡିଡକ୍ସନ୍ ରିଜନିଂ କରିବାର ଦକ୍ଷତା ହାସଲ କରନ୍ତି? କେଉଁ ପର୍ଯ୍ୟାୟରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବିଧିବଦ୍ଧ ପରିଚାଳନା ପର୍ଯ୍ୟାୟ ବା ଫର୍ମାଲ ଅପରେସନାଲ ଷ୍ଟେଜ୍। ଏଇ ଷ୍ଟେଜ୍ରେ ସେମାନେ କ'ଣ କରନ୍ତି ନା ପରିକଳ୍ପିତ ଅବରୋହ ଯୁକ୍ତି କରିବାରେ ସକ୍ଷମ ହାସଲ କରିଥାନ୍ତି। ଯିବା ପରବର୍ତ୍ତୀ କ'ଣ ରହିଛି। ପରବର୍ତ୍ତୀ ରହିଛି କି ଏରିକ୍ସନଙ୍କ ମନୋସାମାଜିକ ବିକାଶର କେଉଁ ସଂଘର୍ଷଟି ମୁଖ୍ୟତଃ କୈଶୋର ଅବସ୍ଥା ସହିତ ଜଡ଼ିତ? କେଉଁଟା? କୈଶୋର ଅବସ୍ଥାରେ କ'ଣ ହୁଏ? ଏରିକ୍ସନ କ'ଣ କହିଥିଲେ କୈଶୋର ଅବସ୍ଥାରେ? ଏଇଠି ଗୋଟେ କଥା କହିଥିଲେ। କ'ଣ କହିଥିଲେ ନା ଦେଖ, ପରିଚୟ ବନାମ ପରିଚୟ ବିଭ୍ରାଟ, identity versus role of role confusion, identity versus role confusion। ଯେଉଁମାନେ ଏରିକ୍ସନ ଥିଓରି ଦେଖିଥିବେ, ସେମାନେ ଜାଣିପାରୁଥିବେ ଯେ ଏଇଟା ଠିକ୍ କି ଭୁଲ ଅଛି। ଯିବା ପରବର୍ତ୍ତୀ କ'ଣ ରହିଛି। ଜି ଷ୍ଟାନଲେ ହଲ୍ଙ୍କ କୈଶୋର ଅବସ୍ଥାକୁ କେଉଁ ପର୍ଯ୍ୟାୟ ବୋଲି ବର୍ଣ୍ଣନା କରାଯାଇଛି? କେଉଁ ପର୍ଯ୍ୟାୟ ବୋଲି ବର୍ଣ୍ଣନା କରାଯାଇଛି? ଏଇଟା ହେଲା periods of storm and stress, ଝଡ଼ ଓ ଚାପର ସମୟ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। କୋଲବର୍ଗଙ୍କ ନୈତିକ ବିକାଶ ଅନୁଯାୟୀ ସାମାଜିକ ଚୁକ୍ତି ଆଭିମୁଖ୍ୟ ବା ସୋସିଆଲ କଣ୍ଟ୍ରାକ୍ଟ ଅପରେସନ୍ କେଉଁ ସ୍ତରର ଅନ୍ତର୍ଭୁକ୍ତ? କେଉଁ ସ୍ତରର ଅନ୍ତର୍ଭୁକ୍ତ? ଏଇଟା ହେଉଛି ପୋଷ୍ଟ କନଭେନ୍ସନାଲ ଲେବୁଲ ବା ପରବର୍ତ୍ତୀ ପାରମ୍ପରିକ ସ୍ତର। ଯିବା ପରବର୍ତ୍ତୀ। କିଶୋରମାନଙ୍କ ମଧ୍ୟରେ ଦେଖାଯାଉଥିବା କଳ୍ପିତ ଶ୍ରୋତୃମଣ୍ଡଳୀ ବା ଇମାଜିନାରୀ ଅଡ଼ିଏନ୍ସର ଧାରଣା କେଉଁ ବିକାଶ ସହିତ ଜଡ଼ିତ? କେଉଁ ବିକାଶ ସହିତ ଜଡ଼ିତ? ଗୋଟେ ମାନେ ଇମାଜିନାରୀ ଅଡ଼ିଏନ୍ସ, ଇମାଜିନ୍ କରିପାରୁଥିବ କିଶୋରମାନଙ୍କର, ସେଇଟା କେଉଁଟା? ତାର ଜ୍ଞାନାତ୍ମକ ବିକାଶ। ଏଇଟା କ'ଣ ହେବ? ତାର ଜ୍ଞାନାତ୍ମକ ବିକାଶ ବା କଗ୍ନେଟିଭ୍ ଇଗୋସେଣ୍ଟ୍ରିଜିମ୍, କଗ୍ନେଟିଭ୍ ଇଗୋସେଣ୍ଟ୍ରିଜିମ୍। ବୁଝିହେଲା? ଯିବା ପରବର୍ତ୍ତୀ। କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ପାଇଁ ଦାୟୀ ମୁଖ୍ୟ ଗ୍ରନ୍ଥିଟି କେଉଁଟା? ଏଟା ସମସ୍ତେ ଜାଣିଥିବେ, କେଉଁଟା ନା ପିଚୁଟାରୀ ଗ୍ଲାଣ୍ଡ। ଯିବା ପରବର୍ତ୍ତୀ। କିଶୋରମାନେ ନିଜର ସାଙ୍ଗସାଥି ବା ପିଅର ଗ୍ରୁପର ମତାମତକୁ ପିତାମାତାଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ଦେବା କେଉଁ ବିକାଶର ପରିଚୟ? ସେମାନଙ୍କର ଏଇଟା କେଉଁ ବିକାଶ? ସେମାନଙ୍କର ଏଇଟା ସାମାଜିକ ବିକାଶ ବା ସୋସିଆଲ ଡେଭଲପମେଣ୍ଟ। ସେମାନେ ପିଅର ଗ୍ରୁପ୍ ହେଇଯାଆନ୍ତି, ହେଲା। ସାଙ୍ଗସାଥିମାନେ ଯେଉଁ କଥାଟା କୁହନ୍ତି, ସେଇଟା ସେ ଅଧିକ ଗୁରୁତ୍ୱ ଦିଅନ୍ତି, ହେଲା। ଶିଶୁର ବିକାଶ ଉପରେ ବଂଶାନୁକ୍ରମ ଏବଂ ପରିବେଶ, ମାନେ ହେରିଡ଼ିଟି ଆଉ ଏନଭାୟରମେଣ୍ଟର ପ୍ରଭାବ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଏଇଟା ଗୋଟିଏ ଉକ୍ତି ଦେଖ ଏଇଟା କାହିଁକି ନା ବିକାଶ ହେଉଛି ବଂଶାନୁକ୍ରମ ଓ ପରିବେଶର ଯୁଗ୍ମ ପ୍ରଭାବ ବା H into E, heredity into environment ହେଲା। କୈଶୋର ଅବସ୍ଥାରେ ଶିଶୁମାନେ ପ୍ରାୟତଃ ଦିବା ସ୍ୱପ୍ନ ଦେଖନ୍ତି। ଏହା ସେମାନଙ୍କର କେଉଁ ସମସ୍ୟାକୁ ସୂଚାଇଥାଏ? କେଉଁ ଅବସ୍ଥାକୁ? ଅତ୍ୟଧିକ ବୌଦ୍ଧିକ କ୍ଷମତା ନା ଭାଷାଗତ ବି ନୁହେଁ। ଏଇଟା ହେବ ବାସ୍ତବତାକୁ ସମ୍ମୁଖୀନ ହେବାର ଅସାମର୍ଥ୍ୟ ବା ପଳାୟନବାଦ।
ଦିବା ସ୍ୱପ୍ନ ଦେଖନ୍ତି ତଳେ। ହେଲା, ପରବର୍ତ୍ତୀ ରହିଲା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ ସମ୍ମାନ ଦେବା ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? ସମସ୍ତଙ୍କ ପାଇଁ ସମାନ ଶିକ୍ଷାଦାନ ପଦ୍ଧତି ପ୍ରୟୋଗ କରିବ, କେବଳ ପରୀକ୍ଷା ଫଳାଫଳ ଉପରେ ଗୁରୁତ୍ୱ ଦେବ, ନା ପଛୁଆ ପିଲାଙ୍କୁ ସାଧାରଣ ଶ୍ରେଣୀରେ ପୃଥକ କରିବ, ନା ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବିବିଧ ଶିକ୍ଷାଦାନ କୌଶଳ ବ୍ୟବସ୍ଥା କରିବା? ତାହେଲେ ଏଇଟା ହେବ ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବିବିଧ ଶିକ୍ଷାଦାନ କୌଶଳ ବ୍ୟବହାର କରିବ। ପରବର୍ତ୍ତୀ କ'ଣ ହେବ ଦେଖିବା। ପରବର୍ତ୍ତୀ ରହିଲା, ଲରେନ୍ସ କୋଲବର୍ଗଙ୍କ ଅନୁଯାୟୀ କିଶୋରମାନଙ୍କର ମଧ୍ୟରେ ଥିବା ସମୟରେ ଦେଖାଯାଉଥିବା ଭଲ ପୁଅ ଭଲ ଝିଅ ଆଭିମୁଖ୍ୟ ବା ଗୁଡ୍ ବୟ ଗୁଡ୍ ଗାର୍ଲ ନୈତିକତାର କେଉଁ ସ୍ତରକୁ ସୂଚାଏ? ସେଇଟା କେଉଁ ସ୍ତର? ସେଇଟା ଆଉ ତାର କ'ଣ ନା ପାରମ୍ପରିକ ସ୍ତର। କିଶୋର ଅବସ୍ଥାରେ ଶିଶୁର କେଉଁ ମାନସିକ ଧାରଣା ଯୋଗୁଁ ସେ ଭାବିଥାଏ ଯେ ତାର ଅନୁଭୂତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ତାକୁ କେହି ବୁଝିପାରିବେ ନାହିଁ? ଏଇଟା କେଉଁଟା? ତାର ପର୍ସନାଲ ଫେବୁଲ ବା ବ୍ୟକ୍ତିଗତ କାଳ୍ପନିକ ଗାଥା। କିଶୋରମାନଙ୍କର ମସ୍ତିଷ୍କର କେଉଁ ଅଂଶଟି ସେମାନଙ୍କର ଆବେଗିକ ପ୍ରତିକ୍ରିୟା ପାଇଁ ପ୍ରଥମେ ଦାୟୀ ହୋଇଥାଏ, ଯାହା ସେମାନଙ୍କୁ ଅଧିକ ଆବେଗପ୍ରବଣ କରିଥାଏ? କେଉଁଟା? ନା ଆମିଗଡାଲ। ତାପରେ ହେଲା, ପ୍ରାକ୍ କୈଶୋର ବା ପ୍ରି ଆଡୋଲସେନ୍ସ ବା ଶେଷ ବାଲ୍ୟାବସ୍ଥାରେ ସାମାଜିକ ବିକାଶର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଦେଖ, ସେଇଟା ସେମାନେ କ'ଣ କରନ୍ତି, ସେମାନେ ଯେଉଁ ସମଲିଙ୍ଗୀ ସାଙ୍ଗସାଥୀଙ୍କ ଦଳ ଗଠନ ଦେଖିଥିବେ। ସେଇଟା ସେ କ'ଣ କରିବେ, ଯେଉଁ ପୁଅ ପିଲା ପୁଅ ପିଲା ସେ ଗୋଟେ ଗ୍ୟାଙ୍ଗ କରିଦେବେ, ହେଲା, ଝିଅ ପିଲା ଝିଅ ପିଲା ସେ ଗୋଟେ ଗ୍ୟାଙ୍ଗ କରିଦେବେ। ସେଇ ଟାଇମ୍ରେ ଏଇଟା ହୁଏ, ସମଲିଙ୍ଗୀ ସାଙ୍ଗସାଥୀଙ୍କ ଦଳ ଗଠନ। ପରବର୍ତ୍ତୀ ଦେଖିବା, କିଶୋରମାନଙ୍କ ମଧ୍ୟରେ ଦେଖାଯାଉଥିବା ଆବେଗିକ ଅସ୍ଥିରତା ବା ଝଡ଼ଝଞ୍ଜାକୁ ପ୍ରଶମିତ କରିବା ପାଇଁ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିବା ଉଚିତ? କେଉଁ ପଦ୍ଧତି ଅବଲମ୍ବନ କରିବା ଉଚିତ? ଏଇଟା ଆବେଗର ସମୀକରଣ ବା ସୃଜନଶୀଳ କାର୍ଯ୍ୟରେ ନିୟୋଜିତ କରିବା। ହେଲା, ପରବର୍ତ୍ତୀ ରହିଲା, ଜିନ୍ ପିଆଜେଙ୍କ ମତରେ କୈଶୋର ଅବସ୍ଥାରେ ଶିଶୁମାନଙ୍କର ମଧ୍ୟରେ ଥିବା କେଉଁ ପ୍ରକାରର ଚିନ୍ତାଧାରାର ବିକାଶ ଘଟିଥାଏ, ଯାହା ସେମାନଙ୍କୁ ବିଜ୍ଞାନ ଓ ଗଣିତର ଜଟିଳ ସୂତ୍ର ବୁଝିବାରେ ସାହାଯ୍ୟ କରେ? କେଉଁଟା ନା ବିମୂର୍ତ୍ତ ଚିନ୍ତାଧାରା ବା ଆବଷ୍ଟ୍ରାକ୍ଟ ଥିଙ୍କିଂ। ସିଏ କହିଲେ କୈଶୋର ଅବସ୍ଥାରେ ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍କିଂ ଆସିଥାଏ, ହେଲା, ଯେଉଁଟାକି ଜିନ୍ ପିଆଜେଙ୍କ ଥିଓରିଟା ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ। ସେମାନେ କହିଥିଲେ କ'ଣ? ବିମୂର୍ତ୍ତ ଚିନ୍ତନ ବା ଆବଷ୍ଟ୍ରାକ୍ଟ ଥିଙ୍କିଂ। ପରବର୍ତ୍ତୀ ରହିଲା, କୈଶୋର ଅବସ୍ଥାରେ ଶାରୀରିକ ବିକାଶର ଏକ ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଅସମାନ ଅଭିବୃଦ୍ଧି। ହେଲା, ଏହାର ଅର୍ଥ କ'ଣ? ଅସମାନ ଅଭିବୃଦ୍ଧି ଏହାର ଅର୍ଥ କ'ଣ? ଏହାର ଅର୍ଥ କହିଲେ କି ଶରୀରର ବିଭିନ୍ନ ଅଙ୍ଗ ଭିନ୍ନ ଭିନ୍ନ ସମୟରେ ଓ ଭିନ୍ନ ଭିନ୍ନ ଗତିରେ ବିକଶିତ ହୁଅନ୍ତି। ଏଇଟା ସେ କହିଥିଲେ। ହେଲା, କୈଶୋର ଅବସ୍ଥାରେ ସାଙ୍ଗସାଥୀଙ୍କର ପ୍ରଭାବ ବା ପିଅର ପ୍ରେସର, ହେଲା, ଶିଶୁ ଉପରେ କି ପ୍ରଭାବ ପକାଇ ପାରେ? କେଉଁ ପ୍ରଭାବ ପକାଇ ପାରିବ? କେଉଁଟା? ସେଇଟା ଉଭୟ ସକାରାତ୍ମକ ପକାଇ ପାରେ, ଉଭୟ ନକାରାତ୍ମକ ପକାଇ ପାରେ। ହେଲା, ତାପରେ ଆସିଲା, କେଉଁ ମନୋବୈଜ୍ଞାନିକ ମତରେ କୈଶୋର ଅବସ୍ଥାରେ ପିଲାମାନେ ସମାଜରେ ନିଜର ଭୂମିକାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଯାହାର ଭୂମିକାକୁ ବିଭ୍ରାଟ ବା ରୋଲ୍ କନଫ୍ୟୁଜନ୍ କୁହାଯାଏ? ଏଇଟା କିଏ କହିଥିଲେ? କେଉଁ ଥିଓରି କୁହାଯାଇଥିଲା? ଯେଉଁମାନେ ଥିଓରି ଦେଖିଥିବେ ଜାଣିପାରୁଥିବେ। ଏଇଟା କିଏ କହିଥିଲେ ନା ଏରିକ୍ ଏରିକ୍ସନ୍ କହିଥିଲେ। ପରବର୍ତ୍ତୀ ରହିଲା, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜଣେ ଶିକ୍ଷାର୍ଥୀ କୈଶୋର ଅବସ୍ଥାରେ ପ୍ରାରମ୍ଭରେ ଅଛି। କୈଶୋର ଅବସ୍ଥା ପ୍ରାରମ୍ଭରେ ସେ ଅଛି। ସେ ଶ୍ରେଣୀରେ ବାରମ୍ବାର ନିଜର ପୋଷାକ ଓ କେଶ ବିନ୍ୟାସ ପ୍ରତି ଅତ୍ୟଧିକ ସଚେତନ ରହୁଛି। ଏହା କେଉଁ ମାନସିକ ସ୍ଥିତିକୁ ଦର୍ଶାଏ? କେଉଁଟା? ହୀନମାନ୍ୟତା ନା ମନ୍ଥର ଶିକ୍ଷଣ ନା ସମାଜର ସେବା ନା ଏଇଟା ହେବ କଳ୍ପିତ ଶ୍ରୋତୃ ମଣ୍ଡଳୀ ବା ଇମାଜିନାରୀ ଅଡ଼ିଏନ୍ସ। ହେଲା, ପରବର୍ତ୍ତୀ ରହିଲା, ଲରେନ୍ସ କୋଲବର୍ଗଙ୍କ ମତରେ କୈଶୋର ଅବସ୍ଥାର ଶେଷ ଭାଗରେ କେତେକ ଶିଶୁ ସାମାଜିକ ନିୟମକୁ ଅନ୍ଧ ଭାବେ ନ ମାନି ନିଜର ବିବେକ ଅନୁଯାୟୀ ନିଷ୍ପତ୍ତି ନିଅନ୍ତି। ଏହା ସେମାନଙ୍କର କେଉଁ ନୈତିକ ସ୍ତରକୁ ସୂଚାଏ? କେଉଁ ନୈତିକ ସ୍ତରକୁ? ସାର୍ବଜନୀନ ନୈତିକ ନୀତି ଆଭିମୁଖ୍ୟ ବା ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପାଲ ଓରିଏଣ୍ଟେସନ୍ ହେଲା। ପରବର୍ତ୍ତୀ ରହିଲା, କୈଶୋର ଅବସ୍ଥାର ପ୍ରାରମ୍ଭରେ ହେଉଥିବା ଦ୍ରୁତ ଶାରୀରିକ ପରିବର୍ତ୍ତନ ବା ଗ୍ରୋଥ୍ ସ୍ପର୍ଟ ହେଲା ର ପ୍ରଥମ ସଂକେତ ଶରୀରର କେଉଁ ଅଂଶରେ ଦେଖାଯାଏ? ଏଇଟା ବହୁତ ଟାଇମ୍ ପରୀକ୍ଷାରେ ଆସିଛି ଓଟିଇଟିରେ। କେଉଁଠି କେଉଁ ଟାଇମ୍ କେଉଁଠି ଦେଖାଯାଏ? ଶରୀରର କେଉଁ ଅଂଶରେ ଦେଖାଯାଏ? ଏଇଟା କେଉଁଟା? ସବୁଠି ହାତ, ପାଦ, ଗୋଡ଼ ଏଇଠି ଦେଖାଯାଏ। ହେଲା। ତାପରେ ରହିଲା କି ଜଣେ 14 ବର୍ଷର କିଶୋର ନିଜ ଜୀବନର ଲକ୍ଷ୍ୟ, ଧାର୍ମିକ ବିଶ୍ୱାସ ଏବଂ ସାମାଜିକ ଚିନ୍ତାଧାରାକୁ ନେଇ ଗଭୀର ଭାବେ ଚିନ୍ତା କରୁଛି। ଜିନ୍ ପିଆଜେଙ୍କ ଅନୁଯାୟୀ ଏହା କେଉଁ ଦକ୍ଷତା ପ୍ରକାଶ କରେ? କେଉଁ ଦକ୍ଷତା ପ୍ରକାଶ କରେ? ବିଚାରାତ୍ମକ କଳ୍ପନା ପ୍ରସ୍ତୁତ ଚିନ୍ତନ ବା ରିଫ୍ଲେକ୍ଟିଭ ଆଣ୍ଡ ଆଇଡିଓଲୋଜିକାଲ ଥିଙ୍କିଂ ହେଲା। ତାପରେ ଆସିଲା 24 ନମ୍ବର, କ'ଣ ରହିଲା ନା କୈଶୋର ଅବସ୍ଥାରେ ଶିଶୁର ଆବେଗିକ ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ସଠିକ୍ ଅଟେ? କେଉଁ ଉକ୍ତିଟି? ଆବେଗର ପ୍ରଭାବ କେବଳ, ଦେଖ ଗୋଟେ ମନେ ରଖିଥାନ୍ତୁ, ଗୋଟେ ପରୀକ୍ଷାରେ ସବୁବେଳେ ଗୋଟେ ଜିନିଷ ଲେଖିବେ କେବଳ, ଏସବୁ ନେଗେଟିଭ୍ ୱାର୍ଡ଼, ଏଇଟା ଥିଲେ ଆଗେ ଏକୁ ଦେଖି କାଟିଦେବେ। ସେମାନଙ୍କର ଆବେଗ ପରିପ୍ରକାଶରେ ପ୍ରବଳ ତୀବ୍ରତା ଏବଂ ଦ୍ୱନ୍ଦ୍ୱ ଦେଖାଯାଏ, ହେଇପାରେ। ଏହି ଅବସ୍ଥାରେ ପହଞ୍ଚିଲା ପରେ ପିଲାମାନେ କ୍ରୋଧ ଏବଂ ଭୟରେ ସମ୍ପୂର୍ଣ୍ଣ ଲୋପ ପାଇଯାଏ। ହେଲା। କିଶୋରମାନଙ୍କର ଆବେଗ ସମ୍ପୂର୍ଣ୍ଣ ସ୍ଥିର ଏବଂ ନିୟନ୍ତ୍ରିତ ଥାଏ। କେଉଁଟା ହେବ ତାହେଲେ? କେଉଁଟା ହେବ ନା କୈଶୋର ଅବସ୍ଥାରେ ଶିଶୁର ଆବେଗିକ ବିକାଶ ସମ୍ବନ୍ଧରେ କେଉଁ ଉକ୍ତି ଠିକ୍? ଏଇଟା ଫାଷ୍ଟ ତ ହେବନି, ସେକେଣ୍ଡଟା ହେଇପାରେ। ଏହି ଅବସ୍ଥାରେ ପହଞ୍ଚିବା ପରେ ପିଲାମାନେ କ୍ରୋଧ ଏବଂ ଭୟ ସମ୍ପୂର୍ଣ୍ଣ ଲୋପ ପାଇଯାଏ ନା କିଶୋରମାନଙ୍କର ଆବେଗ ସମ୍ପୂର୍ଣ୍ଣ ସ୍ଥିର ଏବଂ ନିୟନ୍ତ୍ରିତ ଥାଏ ନା, ତାହେଲେ ଏଇଟା ହେବ। ସେମାନଙ୍କର ଆବେଗ ପରିପ୍ରକାଶ ପ୍ରବଳ ତୀବ୍ରତା ଏବଂ ଦ୍ୱନ୍ଦ୍ୱ ଦେଖାଯାଏ। ସବୁବେଳେ ଜାଣିଛନ୍ତି କୈଶୋର ଅବସ୍ଥାରେ ସବୁ ଦ୍ୱନ୍ଦ୍ୱ ଥାଏ ଆଉ ପ୍ରବଳ ତୀବ୍ରତା ମଧ୍ୟ ଥାଏ, ତାହେଲେ ଏଇଟା ହିଁ ହେବ। ହେଲା। ପରବର୍ତ୍ତୀ ଦେଖିବା, କହିଲା ଶେଷ ବାଲ୍ୟ ଅବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥାରେ ସମୟରେ ଶିଶୁର ନୈତିକ ବିକାଶ ମୁଖ୍ୟତଃ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା ହୋଇଥାଏ ନା ନିଜ ପରିବାର, ଶିକ୍ଷକ, ସାଙ୍ଗସାଥି, ସ୍ୱୀକୃତି ନିୟମ ଦ୍ୱାରା, ନା ସାର୍ବଜନୀନ ମାନବିକ ଅଧିକାର ଦ୍ୱାରା, ସମ୍ପୂର୍ଣ୍ଣ ଆତ୍ମନିର୍ଧାରିତ ଆନ୍ତରିକ ବିବେକ ଦ୍ୱାରା, ନା ଏଇଟା ହେବ। ହେଲା, ଶିକ୍ଷକ, ସାଙ୍ଗସାଥି ଆଉ ପରିବାରଙ୍କ ସ୍ୱୀକୃତି ଓ ନିୟମ ଦ୍ୱାରା। ପରବର୍ତ୍ତୀ ରହିଲା, କିଶୋରମାନେ ସାଙ୍ଗସାଥୀଙ୍କ ଦଳ ବା ପ୍ରି ଗ୍ରୁପ୍, ପିଅର ଗ୍ରୁପ୍ର ସଦସ୍ୟ ହେବା ପରେ ସେମାନଙ୍କ ମଧ୍ୟରେ କେଉଁ ସାମାଜିକ ଗୁଣର ସବୁଠାରୁ ଅଧିକ ବିକାଶ ଘଟିଥାଏ? ସେଟା କେଉଁଟା ଆସେ? ଦଳ ପ୍ରତି ଆନୁଗତ୍ୟ ଏବଂ ସହଯୋଗିତା। ହେଲା, ଏଇଟା ହିଁ ଆସିଥାଏ। ପରବର୍ତ୍ତୀ ଦେଖିବା, କୈଶୋର ଅବସ୍ଥାରେ ହେଉଥିବା ଜ୍ଞାନାତ୍ମକ ବିକାଶ ଶିକ୍ଷାର୍ଥୀଙ୍କୁ କେଉଁ କାର୍ଯ୍ୟ କରିବାରେ ସକ୍ଷମ କରାଏ? କେଉଁ କାର୍ଯ୍ୟ କରିବାରେ? କେବଳ ଦେଖ, ଏଇଠି ଗୋଟେ ଜିନିଷ ଅଛି, ଏଇଠି ଗୋଟେ ବଢ଼ିଆ ହେଲା। ଅପସନ୍ କାଟିବା ପାଇଁ ତୁମକୁ ଅପସନ୍ କାଟି ତାକୁ ସିଲେକ୍ଟ କରିବେ। କେମିତି କରିବେ ନା କେବଳ, ଏସବୁ ନେଗେଟିଭ୍ ୱାର୍ଡ଼, ଏକୁ କାଟିଦିଅ ଆଗେ। କେବଳ କାଟିଦିଅ। ବସ୍ତୁର ଓଜନ ଓ ଆକାର ମଧ୍ୟ ସମ୍ପର୍କ ଭୁଲ ଭାବେ ବୁଝିବା, କଳ୍ପନା ପ୍ରସ୍ତୁତ ସମସ୍ୟାର ସମ୍ଭାବ୍ୟ ସମାଧାନ ପାଇଁ ସୂତ୍ର ଗଠନ କରିବା। କେଉଁଟା ହେବ? ଏ ଦୁଇଟା ଅପସନ୍ ତ ଫାର୍ଷ୍ଟ ଦୁଇଟା ଅପସନ୍ କଟିଗଲା। ହେଲା, ତାହେଲେ କେଉଁଟା ହେବ? ବସ୍ତୁର ଓଜନ ଆକାର ମଧ୍ୟ ସମ୍ପର୍କ ଭୁଲ ଭାବେ ବୁଝିବା। ଭୁଲ ଭାବେ ବୁଝିବ ସେ ଟାଇମ୍ରେ କୈଶୋର ଅବସ୍ଥାରେ ସେ ପୁରା କ'ଣ ପୁରା ଖୋଜେ, ପୁରା ପ୍ରପର ଜିନିଷଟାକୁ ଖୋଜିବ ସିଏ। କଳ୍ପନା ପ୍ରସ୍ତୁତ ସମସ୍ୟାର ସମ୍ଭାବ୍ୟ ସମାଧାନ ପାଇଁ ସୂତ୍ର ଗଠନ କରିବ, ସୂତ୍ର ଗଠନ କରିବ, ଶିଖିବ। ଏଇଟା ହେଲା କ'ଣ କୈଶୋର ଅବସ୍ଥା ତାର ହୁଏ ନାଇଁ, ସେ ଭୁଲ ବୁଝିଦେବ। ହେଲା, ଏଇ ତିନିଟା କଟିଗଲା, ଏଇଟା ହିଁ ହେଲା ଆନ୍ସର୍। ହେଲା, ଅପସନ୍ ନମ୍ବର ଡି। ପରବର୍ତ୍ତୀ ଦେଖିବା, ପ୍ରାକ୍ କୈଶୋର ବା ପ୍ରି ଆଡୋଲସେନ୍ସ ଅବସ୍ଥାରେ ଶିଶୁର ଆତ୍ମଧାରଣା ବା ସେଲ୍ଫ କନସେପ୍ଟ ମୁଖ୍ୟତଃ କାହା ଉପରେ ଆଧାରିତ ହୋଇଥାଏ? କାହା ଉପରେ ଆଧାରିତ ହୋଇଥାଏ? ଭବିଷ୍ୟତର ବୃତ୍ତିଗତ ସଫଳତା, ନିଜର ବାହ୍ୟ ଶାରୀରିକ ଦକ୍ଷତା ଏବଂ ସାଙ୍ଗମାନଙ୍କ ସହ ତୁଳନା। ଏଇଟା ହେବ। ହେଲା, ଅପସନ୍ ନମ୍ବର ବି। କୈଶୋର ଅବସ୍ଥାରେ ଶିଶୁମାନଙ୍କ ମଧ୍ୟରେ ଦେଖାଯାଉଥିବା ଆତ୍ମସମ୍ମାନ ଅଭାବ ବା ଲୋ ସେଲ୍ଫ ଏଷ୍ଟିମ୍କୁ ଦୂର କରିବା ପାଇଁ ପରିବାର ଓ ଶିକ୍ଷକ କିପରି ସାହାଯ୍ୟ କରିବେ? କିପରି ସାହାଯ୍ୟ କରିବେ? ସେମାନଙ୍କର ଛୋଟ ଛୋଟ ସଫଳତାକୁ ସ୍ୱୀକୃତି ଦେବା ଏବଂ ସକାରାତ୍ମକ ମତାମତ ପ୍ରଦାନ କରିବା ହେଇପାରେ। କୌଣସି ପ୍ରକାରର କଠିନ କାର୍ଯ୍ୟ ସେମାନଙ୍କୁ ନଦେବା, ନା, ଏଇଟା ହେବନି। ସେମାନଙ୍କର ସମସ୍ତ କାର୍ଯ୍ୟକୁ ନିଜ ନିୟନ୍ତ୍ରଣରେ ରଖିବା, ନା, କେବେ ନୁହଁ। ସେମାନଙ୍କୁ ସବୁବେଳେ ଅନ୍ୟ ମେଧାବୀ ପିଲାଙ୍କ ସହିତ, ନା, ତୁଳନା କେବେ କରିବନି। କେଉଁଟା ତାହେଲେ ହେବ? କେଉଁଟା ହେବ? ଏଇଟା ହେବ, ସେମାନଙ୍କର ଛୋଟ ଛୋଟ ସଫଳତାକୁ ସ୍ୱୀକୃତି ଦେବା ଏବଂ ସକାରାତ୍ମକ ମତାମତ ପ୍ରଦାନ କରିବା। ହେଲା। ପରବର୍ତ୍ତୀ ରହିଲା, ଲାଷ୍ଟ କ୍ୱେଶ୍ଚନ୍ ରହିଲା, ପ୍ରାକ୍ କୈଶୋର ଓ କୈଶୋର ଅବସ୍ଥାର ସନ୍ଧିକ୍ଷଣରେ ହେଉଥିବା ଯୌନ ପରିପକ୍ୱତା ହେଲା ପାଇଁ ଶାରୀରିକ କେଉଁ ପ୍ରକାର ପରିବର୍ତ୍ତନ ମୁଖ୍ୟତଃ ଦାୟୀ? ପ୍ରାକ୍ କୈଶୋର ଓ କୈଶୋର ଅବସ୍ଥାରେ ସନ୍ଧିକ୍ଷଣରେ ହେଉଥିବା ଯୌନ ପରିପକ୍ୱତା ପାଇଁ ଶରୀରର କେଉଁ ପ୍ରକାର ପରିବର୍ତ୍ତନ ମୁଖ୍ୟତଃ ଦାୟୀ? କେଉଁଟା ହେବ? ନା କେବଳ ସ୍ନାୟୁଗତ ପରିବର୍ତ୍ତନ, ନା କେବଳ ତ ପୁଣି ସେ କେବଳ କେବଳ ଆସିଲା ନା, କାଟି କାଟି ଦେଇଦେବାକୁ, ପଢ଼ିବା ଦରକାର ନାହିଁ। ଏଇଠି ବି କେବଳ ପଳେଇଲା। ଦେଖ, ଏ ତିନିଟା ଏଲିମିନେଟ୍ ହେଇଗଲା, ଏ ତିନିଟା ଏଲିମିନେଟ୍ ହେଇଗଲା, ଏ ବି ସି ଏଲିମିନେଟ୍। ତାହେଲେ କେଉଁଟା ହେବ? ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଗତ ପରିବର୍ତ୍ତନ। ଆନ୍ସର୍ କିଏ ହେବ? Option number C. ପ୍ରାୟ କ୍ୱେଶ୍ଚନ୍ ଅଧିକାଂଶ ଦେଖିବେ କେବଳ ଆସିଥିବ, ସବୁ ନେଗେଟିଭ୍ ୱାର୍ଡ଼ ଆସିବ, ତାକୁ କାଟିଦେବେ। ଯେଉଁଟା ବୋଲିଲା ସେଇଟା ହେବ ଆନ୍ସର୍। ହେଲା। ପ୍ରାୟ ଏଇ ସମୟରେ କ'ଣ ଦୁଇଟା ଅପସନ୍ କଟିଯାଏ, ଆଉ ଦୁଇଟା ଅପସନ୍ ତ ବାଛିବାକୁ ପଡ଼େ। ଏ ସଠିକ୍ ଉତ୍ତର କେଉଁଟା ହେବ? Option number C. ଆଶା କରୁଛି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ ସହାୟକ ହେବ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା, କେଉଁ କ୍ୱେଶ୍ଚନ୍ ଆପଣ ବୁଝିପାରିଲେନି, ତାକୁ ଭଲସେ ଚାହୁଁଛନ୍ତି ଇଲାବୋରେଟ୍ କରିବା ପାଇଁ, ଆପଣମାନେ ତାକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହିଲୁ, ଧନ୍ୟବାଦ, ଜୟ ମା ତାରିଣୀ।